ଏପ୍ରିଲ ମାସ 7 ତାରିଖକୁ ବରା ଦିବସ ଭାବରେ ଢେଙ୍କାନାଳରେ ପାଳନ କରାଯାଇଛି। ଢେଙ୍କାନାଳ ଜିଲ୍ଲାପାଳଙ୍କ ଉଦ୍ୟମରେ ପ୍ରଥମ ଥର ଢେଙ୍କାନାଳ ଟାଉନ୍ ହଲ୍ରେ ଏହି ବରା ଦିବସକୁ ଧୁମଧାମରେ ପାଳନ କରାଯାଇଛି। ଏହି ବରା ଦିବସକୁ ଢେଙ୍କାନାଳର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସଚେତନ ନାଗରିକ ଫୋରମ୍, ବଜରଙ୍ଗ କ୍ଲବ ଓ ଜୁବଲି ଟାଉନ୍ ଯୁବଗୋଷ୍ଠୀମାନଙ୍କ ତରଫରୁ ମଧ୍ୟ ପାଳନ କରାଯାଇଛି। ସହରର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଓକିଲ, ବ୍ୟବସାୟୀ, ସାମ୍ବାଦିକ ଆଦି ଏକାଠି ହୋଇ ଦେଶୀ ବିରି ବରା ଓ ଗୁଗୁନିର ମଜା ନେଇଛନ୍ତି। ଢେଙ୍କାନାଳର ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ର, କୃଷିବିତ୍ ବୈଜ୍ଞାନିକ ବିମଳେନ୍ଦୁ ମହାନ୍ତି, ଜିଲ୍ଲା ବନଖଣ୍ଡ ଅଧିକାରୀ ସୁମିତ କର ପ୍ରମୁଖ ଯୋଗଦେଇ ବରା କାରିଗର ଏବଂ ବରା ବ୍ୟବସାୟୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିସହ ଢେଙ୍କାନାଳ ବରାକୁ ପ୍ରତିଷ୍ଠିତ କରାଇବାରେ ସେମାନଙ୍କ ପରିବାରକୁ ଧନ୍ୟବାଦ ଜଣାଇଥିଲେ।
ଢେଙ୍କାନାଳର ବରା ହେଉଛି 150 ବର୍ଷର ଇତିହାସର ଐତିହ୍ୟବାହୀ ଏବଂ ତେଣୁ ପ୍ରଥମ ଥର ପାଇଁ ଆଜି ଜିଲ୍ଲା ତରଫରୁ ଯେଉଁ 7 ଏପ୍ରିଲ ଆମର ଜିଲ୍ଲାବାସୀମାନେ ଇନଫର୍ମାଲି ଯେଉଁଟାକୁ ସେଲିବ୍ରେଟ୍ କରୁଥିଲେ ବରା ଦିବସ ହିସାବରେ, ସେଟାକୁ ଆମେ ପ୍ରଶାସନିକ ମାନ୍ୟତା ଗୋଟେ ଦେଇକରି ଆମେ ସେଲିବ୍ରେଟ୍ କରୁଛୁ ଏବଂ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ଆମର ଟାଉନ୍ ହଲ୍ ଖଚାଖଚ ଭର୍ତ୍ତି ଅଛି, ଓଭରଫ୍ଲୋ ହେଉଛି ଏମିତିକି, ଏବଂ ବହୁତ ମିଡ଼ିଆ କର୍ମୀମାନେ ବି ଯେଉଁ ସହଯୋଗ ଦେଇଛନ୍ତି ବରାକୁ ପ୍ରସିଦ୍ଧ କରିବା, ଢେଙ୍କାନାଳ ସହିତ ଯେଉଁ ବରାର ନାଁ ଜଡ଼ିତ ଅଛି ତାକୁ ଲୋକଲୋଚନରେ ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେଥିପାଇଁ ବି ବହୁତ ଧନ୍ୟବାଦ ଦେଉଛି। ଏବଂ ବରାର ଯେଉଁ ଗୁଣବତ୍ତା ଅଛି, ଯେଉଁ ମାନ ଅଛି, ଯେଉଁଥିପାଇଁ କି ଢେଙ୍କାନାଳର ବରା ସମସ୍ତେ ଆଜି ଓଡ଼ିଶାବାସୀ ଜାଣନ୍ତି, ସମସ୍ତ ଦେଶବାସୀ ଜାଣନ୍ତି, ସେଇ ମାନଟାକୁ କେମିତି ଆମେ ବଚାଇ ରଖିବୁ ସେ ବିଷୟ ମଧ୍ୟ ଚର୍ଚ୍ଚା ହେଲା।
ଆୟୋଜନ କରି ଆମମାନଙ୍କୁ ଡାକିକି ସମ୍ବର୍ଦ୍ଧନା କଲେ ଏବଂ ଆକୁ କେମିତି ଇଣ୍ଡଷ୍ଟ୍ରିରେ ପରିଣତ କରାଯିବ ତାହା ବି ଆମମାନଙ୍କୁ ପ୍ରେରଣା ଦେଇଛନ୍ତି। ଆଉ ଆମେ ଆଗକୁ ଆଗକୁ ଆକୁ ଇଣ୍ଡଷ୍ଟ୍ରି ଭାବରେ ବ୍ୟବହାର କରିବାକୁ ଚେଷ୍ଟା ରଖିବୁ। ବରାର ମାନ ତ କମିଯାଇଛି ଟିକେ, ଆମେ ମାନୁଛୁ। ସେପରି ବିରି, ସେପରି ଚାଉଳ, ସେପରି ତେଲର ଅଭାବ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମାନେ ଟିକେ ରହିପାରେ। କିନ୍ତୁ ଆମର ଜେଜେବାପା ଯେଉଁ ଭାଗ ମାପରେ ବରା ତିଆରି କରୁଥିଲେ, ସେଇ ହିସାବରେ ବର୍ତ୍ତମାନ ବରା ଚାଲିଛି। ସେଥିରେ କୌଣସି ଟିକେ ପରିବର୍ତ୍ତନ କରିନାହୁଁ।
ସେହିପରି ଢେଙ୍କାନାଳ ବରାକୁ ଜିଆଇ ଟ୍ୟାଗ୍ ଦାବି କରିଛନ୍ତି ପଦ୍ମଶ୍ରୀ ଅଦ୍ୱୈତ ଗଣନାୟକ। Bureau report, news Lopita.